Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି କି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। I am really sorry ପିଲା, କାଲି ଯେଉଁ କ୍ଲାସ୍ରେ କି ପ୍ରୋବ୍ଲେମ୍ ହେଲା, ମିନ୍ସ କି କ୍ଲାସ୍ରେ ଯେଉଁ ପ୍ରୋବ୍ଲେମ୍ ହେଲା, ଆମେ ଆଦୌ ପଢ଼ି ପାରିନଥିଲୁ କାଲି କ୍ଲାସ୍ରେ। ମୁଁ ଜାଣିଛି, ମିନ୍ସ କି ମୋ ଭଏସ୍ ଆଦୌ ତୁମ ପାଖକୁ ପହଞ୍ଚି ପାରୁନଥିଲା, ନୁହେଁ କିରେ? କ'ଣ କରିବା, ଲ୍ୟାପଟପ୍ର ଟିକେ ପ୍ରୋବ୍ଲେମ୍ ରହିଥିଲା। ସୋ ସେଇପାଇଁ ହିଁ I am really sorry. ବାକି ଆଜି ସବୁ ଠିକ୍ଠାକ୍ ଅଛି। I think ମୁଁ ସବୁ ଚେକ୍ କରିଛି, କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ତାକୁ ସର୍ଟ ଆଉଟ୍ କରିକି ତୁମର କ୍ଲାସ୍କୁ ପୁଣି କଣ୍ଟିନ୍ୟୁ କରିଛି। ତ ଆମେ କ'ଣ ପଢ଼ୁଥିଲୁ ଛୁଆ ନା କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ପଢ଼ୁଥିଲୁ, ନୁହେଁ କିରେ ବାବୁ? Quadratic equation. So quadratic equation ଯେଉଁ ଆମେ ପଢ଼ୁଥିଲୁ ନା, ସେଥିରେ ପଢ଼ିଥିଲି ତା ଜେନେରାଲ୍ ଫର୍ମ ଯେଉଁ a x square plus b x plus c equals to 0, ସେଟା ପଢ଼ୁଥିଲୁ। ତାପରେ ତା ଭିତରେ କ'ଣ ଥିଲା ଆଉ କ'ଣ ପଢ଼ୁଥିଲୁ ନା ଆଲଫା ବିଟା କେମିତିଆ ବାହାର କରାଯିବ, ସେ ସମ୍ପର୍କରେ ଆମେ ଡିସ୍କସନ୍ କରିଥିଲୁ, ହଁ କି ନାହିଁ? ଏବଂ ଅଳ୍ପ ମାତ୍ରାରେ ଡିସ୍କ୍ରିମିନେଣ୍ଟ କଥା ଡିସ୍କସନ୍ କରିଥିଲୁ। ବାକି ଡିସ୍କ୍ରିମିନେଣ୍ଟ ଆମକୁ ଡିଷ୍ଟର୍ବ କରିଦେଲା କାଲି, ମିନ୍ସ କି ଆଦୌ ଭଏସ୍ ପୁରା ଲ୍ୟାକ୍ ହେଇଗଲା। ଭଏସ୍ ତ ଆଦୌ ତମ ପାଖକୁ ପହଞ୍ଚିଲା ନାହିଁ। ଆଉ କ'ଣ କରାଯାଇପାରିବ ଛୁଆ? ଠିକ୍ ଅଛି ନା? ବର୍ତ୍ତମାନ ଆଜି ଆମେ କିଛି ସେମିତିଆ କଥା ଡିସ୍କସନ୍ କରିବା। ପୂର୍ବରୁ କି ଯାହା ପଢ଼ିଥିଲେ, ତାକୁ ମୁଁ ଖାଲି ଗୋଟେ କ୍ୱିକ୍ ରିଭାଇଜ୍ କରିଦେଉଛି ତୁମମାନଙ୍କ ପାଇଁ, ଠିକ୍ ଅଛି? କ୍ୱିକ୍ ରିଭିଜନ୍ କଲେ କାହିଁକି ନା କ୍ଲାସ୍ରେ ଯାହା ପଢ଼ା ହେଉଛି, ଯଦି ଆମେ ତାକୁ କ୍ୱିକ୍ ରିଭାଇଜ୍ କରିବା, ତାହେଲେ ତୁମର ହିଁ ବେନିଫିଟ୍ ହେବ ଛୁଆ। କ୍ୱିକ୍ ରିଭିଜନ୍ରେ କି ଯେତିକି ଛୁଆ ମାନେ ଡାଉଟ୍ ଅଛି, ଲେଟ୍ ଏତିକି ମୋର ଥିଲା କାଲିକାର ପାଇଁ, ଆଜି ଏତିକି ପଢ଼ିଛି, ସୋ ସେତିକି ତୁମର ଆଟଲିଷ୍ଟ ତୁମର କ'ଣ ହେଇଯିବ ନା କ୍ଲିଅର୍ ହେଇଯିବ କ'ଣ ଜିନିଷଟା। ବର୍ତ୍ତମାନ ଗୋଟେ ଇକ୍ୱେସନ୍ ଲେଖୁଛି, a x square plus b x plus c equals to 0, ଠିକ୍ ଅଛି? ଦେନ୍ କ'ଣ ଏଠି କଣ୍ଡିସନ୍ କ'ଣ? A not equals to 0 ହେବା ଦରକାର ଏବଂ ଏକ୍ସର ସର୍ବାଧିକ ଘାତ କେତେ ହେବ ନା 2 ହେଇଥିବ, 2 ଉପରକୁ ଯେମିତି ଆଉ ଅଧିକା ହେବ ନାହିଁ। ଏବଂ ସେଇ ଯେଉଁ ରହିଲା, କ'ଣ ରହିଲା, ଏର ଏକ୍ସର କି ଯେକୌଣସି ଦୁଇଟା ଭ୍ୟାଲୁ ରହିବ। ଏକ୍ସ ଗୋଟେ ଭେରିଏବୁଲ୍ ପାଇଁ ଦୁଇଟା ଭ୍ୟାଲୁ ରହିବ। କ'ଣ? ଆଲଫା ଗୋଟେ ଏବଂ ବିଟା ଗୋଟେ, ଆଲଫା ଗୋଟେ ଏବଂ ବିଟା ଗୋଟେ ଛୁଆ। ସୋ ଆଲଫାର ଭ୍ୟାଲୁ ଆମେ କ'ଣ ଜାଣିଥିଲୁ? Minus b plus root over of b square minus 4 ac upon 2 a। ଏବଂ ବିଟାର ଭ୍ୟାଲୁ କ'ଣ ଜାଣିଥିଲୁ ନା minus b minus root over b square minus 4 ac upon 2 a। ବୁଝା ପଡ଼ିଲା ଛୁଆ? ତ ଏଗୁଡ଼ାକ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ ଡିସ୍କସନ୍ କରିଥିଲୁ, କେମିତି କ'ଣ ହେଉଛି, ହଁ କି ନାହିଁ ରେ ବାବୁ କୁହ? ଏତିକି ସମସ୍ତଙ୍କୁ କ୍ଲିଅର୍ ନା ଏଥିରେ କାହାର କ'ଣ ଡାଉଟ୍ ଅଛି? ଏଇଟା ତ ବହୁତ ଇଜି ଜିନିଷଟା ଅଛି, ହଁ କି ନାହିଁ ଛୁଆ କୁହ? ତାପରେ କ'ଣ ଆସିଲା? ଗୋଟେ କ୍ୱଶ୍ଚନ୍ ଦେବା, ସେ କ୍ୱଶ୍ଚନ୍ଟାକୁ ତୁମେ ନିଜେ ଟ୍ରାଏ କରିବା ପାଇଁ ଚେଷ୍ଟା କର। X square minus x minus 6 equals to 0, ଠିକ୍ ଅଛି ବାବୁ? ସୋ ଏଥିରେ ଏ କ'ଣ? ୱାନ୍। ବି ହେଉଛି କ'ଣ? ମାଇନସ୍ ୱାନ୍। ସି କ'ଣ ନା ମାଇନସ୍ ସିକ୍ସ, ମାଇନସ୍ ସିକ୍ସ, ହଁ କି ନାହିଁ? ମାଇନସ୍ ସିକ୍ସ। ସୋ ଏଠି ଆଲଫାର ଭ୍ୟାଲୁ ବାହାର କରିବା। କାହାର ଭ୍ୟାଲୁ ବାହାର କରିବା? ପ୍ରଥମ ଆଲଫାର ଭ୍ୟାଲୁ ବାହାର କରିବା। ତା ପୂର୍ବରୁ ରୁହ ଟିକେ, ଖାଲି ୱେଟ୍ କର। ଠିକ୍ ଅଛି, ଜଷ୍ଟ ତୁମେ ନିଜେ ଟିକେ ଟ୍ରାଏ କର। Okay, yes, I am really sorry. Alpha equals to କ'ଣ? Minus b plus root over of b square minus 4 ac upon 2 a। So ଏଠି ମାଇନସ୍ ବି ଜାଗାରେ ଆମେ କେତେ ଲେଖିପାରିବା? Sorry, minus of minus one plus root over b square ଜାଗାରେ କେତେ? ମାଇନସ୍ ୱାନ୍ର square minus four into a ଜାଗାରେ କେତେ ଲେଖିବି? ୱାନ୍ ଲେଖିବି ଏବଂ ସି ଜାଗାରେ minus 6 by 2 into 1, ହଁ କି ନାହିଁ? ବାଇ ଟୁ। ଦେନ୍ ଦେଖ ଏଇଟା କ'ଣ ହେଉଛି, ଲକ୍ଷ୍ୟ କର କ'ଣ ଲେଖୁଛି। ଏଟାକୁ ଆଉ କ'ଣ ଗାଇବି ତାକୁ ଗୀତ ଭଳିଆ, ବୁଝିପାରୁଥିବ। ସେମିତି ବିଟାରେ କ'ଣ ହେବ? ଏଇଟା ହେଇଗଲା କ'ଣ? 1 plus 5 by 2, that is 3. Then ବିଟାରେ ଆମେ କ'ଣ ଲେଖିପାରିବା ଛୁଆ ନା minus b minus root over of b square minus 4 ac upon 2 a। Then ଏଠି ବି ସିମିଲାର କେସ୍, ସେଇ ୱାନ୍ ରହିବ। ଏଠି ଯେମିତିଆ ଥିଲା ଦେଖ, ସେଇ ଏକା କଥା ସବୁ, ଖାଲି ସେଇଠି ଗୋଟେ ମାଇନସ୍ ହେଇଛି। ପ୍ଲସ୍ ୱାନ୍ ମାଇନସ୍ କେତେ ବାବୁ କୁହ? କେତେ? ମାଇନସ୍ 5 by 2। ଦେନ୍ କେତେ? ମାଇନସ୍ 4 by 2। ଦେନ୍ କେତେ ହେଲା? ମାଇନସ୍ ଟୁ। କ୍ଲିଅର୍ କି ନାହିଁ କୁହ ମୋତେ ଏତିକି କଥା? ଏତିକି କଥା ସମସ୍ତଙ୍କର କ୍ଲିଅର୍? ଦେନ୍ ଆମେ ଆଲଫା ଏବଂ ବିଟାର ଭ୍ୟାଲୁ କେତେ ପାଇଗଲୁ ନା ଆଲଫା ହେଉଛି କ'ଣ ନା ଥ୍ରୀ ଆଣ୍ଡ ବିଟା ହେଉଛି କ'ଣ ନା ମାଇନସ୍ ଟୁ। କ୍ଲିଅର୍ ବାବୁ? ଠିକ୍ ଅଛି ସମସ୍ତଙ୍କୁ? ଓକେ, ଦେନ୍ ବର୍ତ୍ତମାନ କ'ଣ କରିବା ନା ନେକ୍ସଟ ପେଜ୍କୁ ଯିବା, ଠିକ୍ ଅଛି? କ'ଣ କରିବା ନା ନେକ୍ସଟ ପେଜ୍କୁ ଟିକେ ଯିବା। ଓକେ, ୱେଟ୍ କର ଟିକେ। I am really sorry, computer ପୁଣି ଲ୍ୟାଗ୍ କଲା।
କ'ଣ କରାଯିବ? କମ୍ପ୍ୟୁଟର ସେମିତିଆ ଲ୍ୟାଗ୍ କରୁଛି, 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 ଡିଷ୍ଟର୍ବ କରୁଛି ଭାରି କମ୍ପ୍ୟୁଟରଟା। So I am extremely sorry for that. Page, new page ମଧ୍ୟ ଓପନ୍ ହେଉନାହିଁ ଛୁଆ। ବାସ୍, ଓପନ୍ ହେଲା, ଟିକେ ଖାଲି ୱେଟ୍ କର। ଓକେ ଛୁଆ, ବର୍ତ୍ତମାନ ଆସ ନୂଆ କ'ଣ ପଢ଼ିବା ବର୍ତ୍ତମାନ ଛୁଆ? ପ୍ରଭେଦକ। ଠିକ୍ ଅଛି, ପ୍ରଭେଦକ, ଯାହାକୁ ଆମେ ଇଂରାଜୀରେ ଡିସ୍କ୍ରିମିନେଣ୍ଟ ଏବଂ ସର୍ଟରେ କି ଆମେ ଡି ବୋଲି ଲେଖୁଛୁ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି ଡିସ୍କ୍ରିମିନେଣ୍ଟ କ'ଣ। କିଏ ଯଦି ପଢ଼ିଥିବ, କମେଣ୍ଟରେ ସିଓର କହିବ ଯେ ମୁଁ ପଢ଼ିଥିଲି। ଠିକ୍ ଅଛି, କାହିଁକିନା କାଲି କ୍ଲାସ୍ ବି ଠିକ୍ଠାକ୍ ସେ ହେଇପାରିନଥିବ। ସୋ ଡି ଇକ୍ୱାଲ୍ସ ଟୁ କ'ଣ ନା b square minus 4ac। Then କ'ଣ ଆସିଲା ଛୁଆ? ଲକ୍ଷ୍ୟ କର, ଏଇ ଯେଉଁ ଡି, ଏଇଟା କେଉଁଠି ଦେଖିଥିଲେ ଟିକେ ମନେ ପକା। କେଉଁଠି ଦେଖିଥିଲେ ଏଇଟା? କେଉଁଠି ଦେଖିଥିଲେ ମନେ ପକା। ଓହୋ, ମନେ ପଡ଼ିଲା ନା ଛୁଆ? କେଉଁଠି ଦେଖିଥିଲ ନା ଯେଠି ଆଲଫା ଥିଲା, ବିଟା ଥିଲା, ସେଇ ଜାଗାରେ କି ଆମେ ଦେଖିଥିଲୁ, ଆଲଫା ଏବଂ ବିଟା ଜାଗାରେ। So alpha equals to minus b plus root over b square minus 4ac। So ମୋତେ ଏବେ କୁହ, ଯେଉଁ ଡିର ଭ୍ୟାଲ୍ୟୁ କେତେ? B square minus 4ac। ଯେହେତୁ ଏଠି ରୁଟ୍ ଓଭର୍ ଅଛି, root over b square minus 4ac, ତ ଏଇଟା ମୁଁ ଲେଖିପାରିବି minus b plus root over of d, minus b plus root over of d by 2a। ସେମିତିକା ବିଟା କେତେ ହେଇପାରିବ? Minus b minus root d by 2a। ଦୁଇଟା ବହୁତ ଇଣ୍ଟରେଷ୍ଟିଂ ଫର୍ମୁଲା ଛୁଆ, ଜାଣିପାରିଲ ପ୍ରଭେଦକକୁ ନେଇକି କେମିତିଆ କ'ଣ ହେଉଛି? ଖାତାରେ କି ସବୁ ଲେଖୁଥିବ, ଗୋଟି ଗୋଟି କରି ଖାତାରେ ଲେଖିବ। ଯାହା ଏଠି ପଢ଼ା ହେଉଛି ସେଟାକୁ ଖାତାରେ ଲେଖିବ, ନହେଲେ କିଛି ଲାଭ ତମର ହେବ ନାହିଁ, ଜମାରୁ ବି କିଛି ଲାଭ ହେବ ନାହିଁ। ବୁଝା ପଡ଼ିଲା ଛୁଆ? କ୍ଲିଅର୍ କି ନାହିଁ? ଏଟାକୁ ଟିକେ ବକ୍ସ କରିଦେବା। ବ୍ୟୁଟିଫୁଲ୍ ସା ବକ୍ସ କରିଦେଲି ଏଟାକୁ, ନା କ'ଣ? ବକ୍ସ କରିଦେବା। ବର୍ତ୍ତମାନ ଛୁଆ କ'ଣ ନା ଯେଉଁ ପ୍ରଭେଦକ ସମ୍ପର୍କରେ ପଡ଼ିଲା, ପ୍ରଭେଦକକୁ ବେସିକାଲି ଆମେ ୟୁଜ୍ କରୁ କାହିଁକି? ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ ଯେ ପ୍ରଭେଦକକୁ ଆମର ୟୁଜ୍ କରିବାର ସବୁଠୁ ବଡ଼ କାମ ହେଉଛି କ'ଣ ନା ତୁମେ ନେଚର୍ ଅଫ୍ ରୁଟ୍ସ କେମିତିଆ ଜାଣିବ ସେଇ ସମ୍ପର୍କ। ତ ଏଇଠି ଗୋଟେ ଇକ୍ୱେସନ୍ ଲେଖ, x square plus b x plus c equals to 0 ରହିଲା। ଠିକ୍ ନା ଭୁଲ କୁହ ବାବୁ? କ୍ଲିୟର? ଏଇଠି ଗୋଟେ କ'ଣ x square plus b x plus c equals to 0। ଏଇଠି ଯେଉଁ ରହିଲା ଛୁଆ, ଏଇଟା ଇଣ୍ଟରେଷ୍ଟିଂ କଥା। ୟାଙ୍କ ଯେଉଁ ରୁଟ୍ କାହାକୁ କହିବା? ଲେଟ୍ ଏକ୍ସର କି ଯେଉଁ ଭ୍ୟାଲ୍ୟୁ ରହୁଛି, ଏକ୍ସର ଯେଉଁ ଭ୍ୟାଲ୍ୟୁ ରହୁଛି, ତାକୁ ଆମେ କ'ଣ କହୁଛୁ ଛୁଆ ନା ରୁଟ୍ ବୋଲି କହୁଛୁ। କ'ଣ କହୁଛୁ ନା ରୁଟ୍ସ ବୋଲି କହୁଛେ। ଏକ୍ସର ଦୁଇଟା ଭ୍ୟାଲ୍ୟୁ ଆମେ କ'ଣ ଜାଣିଥିଲୁ? ଗୋଟେ ଆଲଫା ଆଣ୍ଡ ଗୋଟେ ବିଟା। ତ ମୁଁ ଯଦି ତୁମକୁ ଗୋଟେ ସିମ୍ପଲ୍ ଅର୍ଥରେ କି ଯଦି ବୁଝେଇବା ପାଇଁ ଯିବି କ'ଣ ନା ସେଇ ଯେଉଁ ଇକ୍ୱେସନ୍ଟାରେ କି ଟିକ୍ ମାରିଲି, ଏଇ ଇକ୍ୱେସନ୍ରେ କି ଏକ୍ସର କେଉଁ ଭ୍ୟାଲ୍ୟୁ ପାଇଁ ଏଇ ଟୋଟାଲ୍ ଇକ୍ୱେସନ୍ଟା ଜିରୋ ହେବ, ସେଇଟାକୁ ଆମେ ତ କ'ଣ ବୋଲି କହୁଛୁ ଛୁଆ? ସେଇଟାକୁ ଆମେ କହୁଛୁ ରୁଟ୍ ବୋଲି କହୁଛୁ। ସେଇଟାକୁ ହିଁ ରୁଟ୍ ବୋଲି କୁହାଯାଏ। ବୁଝା ପଡ଼ିଲା? ସେଇଟା କ'ଣ କୁହାଯାଏ ଛୁଆ ନା ରୁଟ୍ ବୋଲି କୁହାଯାଏ ଏବଂ ସେଇଟାକୁ ହିଁ ମୂଳ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ସିମ୍ପଲ୍ କନସେପ୍ଟ ଯେ ଜାଣ ଯେ ମୂଳ କାହାକୁ କୁହାଯାଏ। ଗୋଟେ ଇକ୍ୱେସନ୍ର ମୂଳ ଆମେ କାହାକୁ କହିବା? ଇକ୍ୱେସନ୍ର ମୂଳ କାହାକୁ କହିବା? ସେଇ ଯାହାର ଭ୍ୟାଲୁ ପୁଟ୍ କରିସାରିଲା ପରେ ଟୋଟାଲ୍ ଇକ୍ୱେସନ୍ଟା ଯଦି ଜିରୋ ହେଇଯାଉଛି, ତାହେଲେ ଆମେ ତାକୁ କ'ଣ କହିବା ନା ସେଇଟା ହେଉଛି ସେହି ଇକ୍ୱେସନ୍ର କି ମୂଳ, ସେହି ଇକ୍ୱେସନ୍ର କି ମୂଳ ଛୁଆ। ବୁଝା ପଡ଼ିଲା କି ନାହିଁ? ମୋତେ ଏବେ ଗୋଟେ କଥା କୁହ, କ୍ଲିଅର୍ ସମସ୍ତଙ୍କୁ ଛୁଆ? ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛ, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ତୁମ ମୋ ସାଙ୍ଗମାନଙ୍କ ସହିତ ବି ସେୟାର କରିବ, because ଆମେ ରେଗୁଲାରଲି ତୁମ ପାଇଁ ଭିଡ଼ିଓ ନେଇକି ଆସୁଛୁ। ଏବଂ ଯେଉଁମାନେ ଏଯାଏଁ ବି ଆମର ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେବି, ବିକାଶ ୱିଥ୍ ଇନୋଭେସନ୍ ଆପ୍ଟିକୁ ନିଶ୍ଚୟ ଡାଉନଲୋଡ଼୍ କରିବେ, because କାହିଁକିନା ସେଠି ଆମେ ତୁମମାନଙ୍କୁ ଷ୍ଟଡ଼ି ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ। ତୁମ ପାଇଁ ଗୋଟେ ସ୍ପେଶାଲ୍ ବ୍ୟାଚ୍ ମଧ୍ୟ ଅଛି ସେଠି, ଠିକ୍ ଅଛି? 10th class ପାଇଁ ସ୍ପେଶାଲ୍ ବ୍ୟାଚ୍ ଅଛି, ଯେଉଁଠିକି ଆମେ ଲାଇଭ୍ କ୍ଲାସ୍ ନେଉଛୁ। ସେଠି ରେଗୁଲାର ବେସିସ୍ରେ କି ଟେଷ୍ଟ ମଧ୍ୟ ତୁମର କଣ୍ଡକ୍ଟ ହେଉଛି ଛୁଆ, ଠିକ୍ ଅଛି? ରେଗୁଲାର ବେସିସ୍ରେ ଟେଷ୍ଟ ମଧ୍ୟ କଣ୍ଡକ୍ଟ ହେଉଛି। ଓକେ, ସେ କଥା ଛାଡ଼। ବର୍ତ୍ତମାନ ଗୋଟେ କଥା କହୁଛି ନା ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ କ'ଣ ନା ନେଚର ଅଫ୍ the roots, ଯାହାକୁ ଇଂରାଜୀରେ କୁହନ୍ତି ଯେ ମୂଳ ଗୁଡ଼ାକୁ କେମିତିକା, ଯେ ବାସ୍ତବ ସଂଖ୍ୟା କି ଅବାସ୍ତବ ସଂଖ୍ୟା କ'ଣ, ସେ ମୂଳ ଗୁଡ଼ାକ କେମିତିକା ସଂଖ୍ୟା, ସେମାନେ କେମିତିକା, ତାଙ୍କର ବିହେଭିଅର୍ କେମିତିକା, ତାଙ୍କର ଜାତି, ଧର୍ମ, ଗୋତ୍ର କ'ଣ, ତାକୁ ଇଂରାଜୀରେ ଖାଲି ଆମେ କହୁଛୁ କ'ଣ ନା ନେଚର୍ ଅଫ୍ ରୁଟ୍ସ। ଠିକ୍ ଅଛି, ବର୍ତ୍ତମାନ ଆସିବା ସେଇ ଉପରକୁ। ତ ଏହାର condition first, d greater than ଯଦି 0 ହେଉଛି, ଠିକ୍ ଅଛି, ତାହା ପାଇଁ କ'ଣ, ଡି ଇକ୍ୱାଲ୍ସ ଟୁ 0 ହେଲେ ତା ପାଇଁ କ'ଣ ଏବଂ ଡି ଲେସ୍ ଦେନ୍ 0 ହେଲେ ତାହା ପାଇଁ କ'ଣ କଣ୍ଡିସନ୍ ଅଛି, ସବୁ ସମ୍ପର୍କରେ ଆମେ ଡିସ୍କସନ୍ କରିବା ଛୁଆ। ତ ପ୍ରଥମ ଆସିଲା କ'ଣ ନା ଡି ଯେଉଁ ଗ୍ରେଟର ଦେନ୍ 0 ଯଦି ହେଇଗଲା ତ କ'ଣ କରାଯାଇପାରିବ, ଯଦି ଡିଟା ଗ୍ରେଟର ଦେନ୍ 0 ହେଇଗଲା। ସୋ ଛୁଆ ଦେଖ, ଏଇଠି ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କୁ ଅଲରେଡ଼ି ୟା ବିଷୟରେ କି ଅବଗତ କରେଇଥିଲି। I think ସେଠି ତୁମକୁ ଭିଡ଼ିଓଟା ଟିକେ ଭିଜିବୁଲ୍ ହେଉନଥିଲା, ନୁହେଁ କି? ସେଇ ପାଇଁ ନୁହେଁ। ସୋ ଡି ଯଦି ଗ୍ରେଟର ଦେନ୍ 0 ହେବ, ଆଲଫା ଏବଂ ବିଟା ବାସ୍ତବ ସଂଖ୍ୟା ହେବେ, ମିନ୍ସ ଆଲଫା ବିଟା ବାସ୍ତବ ହେବେ ଓ କ'ଣ ହେବେ ନା ଅଭିନ୍ନ ଅର୍ ୟୁନିକ୍, ମିନ୍ସ ପରସ୍ପରଠାରୁ ଭିନ୍ନ ହେବେ। Alpha not equals to beta ଯାହାକୁ ତୁମେ କହୁଛ, ଏବଂ ଏଟାକୁ ସିମ୍ପଲି କହିପାରିବ alpha beta belongs to R। Alpha beta କ'ଣ ନା ବିଲଙ୍ଗସ୍ ଟୁ ଆର୍, ଏଇଟା କହିଲେ ବି ତୁମେ ବୁଝିପାରିବ। ଯେତେବେଳେ d equals to 0, alpha beta ବାସ୍ତବ ତ ହେବେ ଠିକ୍ କଥା, କିନ୍ତୁ ଆଲଫା ଇକ୍ୱାଲ୍ସ ଟୁ ବିଟା ହେଇଯିବ। ଏଠି ଇକ୍ୱାଲ୍ କାହିଁକି ହେବେ, ଏଟାର ବି ପ୍ରୁଫ୍ ମଧ୍ୟ ତୁମମାନଙ୍କୁ ଦେଖେଇଦେବି ଯେ କାହିଁକି ହେଲେ, ଏବଂ ଯଦି ଡି ଇକ୍ୱାଲ୍ସ ଟୁ 0 ତେବେ ତାଙ୍କର ଯେଉଁ ରୁଟ୍ସର ଭ୍ୟାଲ୍ୟୁ କେତେ ହେବ ସେଟା ମଧ୍ୟ ତୁମମାନଙ୍କୁ ମୁଁ ଦେଖେଇ ଦେଇପାରିବି, କିଛି ପ୍ରୋବ୍ଲେମ୍। ଦେନ୍ କ'ଣ ଆସୁଛି ତାପରେ ନା ଯଦି ଡିଟା କ'ଣ ଲେସ୍ ଦେନ୍ 0, ଅବାସ୍ତବ ହେବ, ଠିକ୍ ଅଛି, ଅବାସ୍ତବ ଅର୍ଥାତ୍ କ'ଣ ନା ବାସ୍ତବ ମୂଳ ଯାହାର ନାହିଁ, ଆଦୌ ବାସ୍ତବ ମୂଳ ନାହିଁ, ସେଇଟାକୁ ଡି ଲେସ୍ ଦେନ୍ 0। ବୁଝିପାରୁଛ ଛୁଆ? ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ ପେଜ୍କୁ ଯିବା, ଟିକେ ଡିଟେଲ୍ସଲି ତମ ଏଇ କଟାକୁ ଡିସ୍କସନ୍ କରିବା ଛୁଆ। ଟିକେ ଖାଲି ୱେଟ୍ କର, ମୁଁ ନେକ୍ସଟ ପେଜ୍ ଆଡ଼େ ଜଷ୍ଟ ଟିକେ କିଛି ଟାଇମ୍ ୱେଟ୍ କର, ୱେଟ୍, ଓକେ, ୟେସ୍। କ'ଣ ନା ନେଚର୍ ଅଫ୍ ରୁଟ୍ସ ଥିଲା, କ'ଣ ଥିଲା ନା nature of roots, nature of roots. ତ ସେଇ ବିଷୟରେ କି ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଛୁଆ। ପ୍ରଥମ କ'ଣ ଆମର ଥିଲା, ଆମେ ପ୍ରଥମ କ'ଣ ପଢ଼ିଥିଲୁ ରେ ବାବୁ? ଡି ଗ୍ରେଟର ଦେନ୍ ଯଦି 0 ହେଉଛି, ଦେନ୍ ବାସ୍ତବ ଆସିବ ଓ ଅଭିନ୍ନ ଆସିବ, ବାସ୍ତବ ଆସିବ ଅର୍ ଅଭିନ୍ନ ଆସିବ। ବୁଝା ପଡ଼ିଲା? ଅଭିନ୍ନର ଅର୍ଥ କ'ଣ ମୁଁ ତୁମମାନଙ୍କୁ କହିଥିଲି। ସବୁ ଜିନିଷକୁ ଯଦି ଏକ୍ଜାମ୍ପଲ୍ ଦେଇକି ବୁଝିବା ତାହେଲେ ବେଟର୍ ହେବ। ଗୋଟେ ଏକ୍ଜାମ୍ପଲ୍ ଦେବା, x square minus x square minus x minus 6 equals to 0। So ଏଇଠି ମୁଁ ତୁମକୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି, ଲକ୍ଷ୍ୟ କର ଯେ ଆଲଫାର ଭ୍ୟାଲୁ ଏଠି ବାହାର କରିବା, ଠିକ୍ ଅଛି। ତ ଏବେ ମୋତେ ଗୋଟେ କଥା କୁହ ନା, 1 plus root over of 25 by 2, ଏଇଟା ପୂର୍ବରୁ ଥିଲା, ସେ ପାଇଁ ଏଠି ଲେଖିଦେନି। ତ ଏଠି କ'ଣ ଜାଣିଲ? 25ଟା ଗ୍ରେଟର ଦେନ୍ 0 ମିନ୍ସ କି ଡିଟା ଗ୍ରେଟର ଦେନ୍ 0। ତେଣୁ ଆମେ ଏଇଠୁ କ୍ଲିୟର କ'ଣ ହେଲୁ ଯେ ୟାଙ୍କର ଯେଉଁ ରୁଟ୍ସ ଗୁଡ଼ାକୁ, ୟାଙ୍କର ଯେଉଁ ମୂଳ ଆଲଫା ବିଟା ଏଗୁଡ଼ାକୁ ବାସ୍ତବ 1 plus 5 by 2, that is 3। ଏ ଯେଉଁ 3ଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା କି ନୁହେଁ ରେ ବାବୁ? ଏଇଟା ଯେଉଁଟାକି ବିଲଙ୍ଗସ୍ ଟୁ ଆର୍ ହେଲା। ଏଇ କଣ୍ଡିସନଟା ବୁଝିହେଲା, ଯେଉଁଟାକି ଗୋଟେ ବିଲଙ୍ଗସ୍ ଟୁ ଆର୍ ହେଲା। Then d equals to 0 ହେଲେ କ'ଣ ହେବ ନା ବାସ୍ତବ ହେବେ ଆଲଫା ଏବଂ ଇକ୍ୱାଲ୍ସ ଟୁ ବିଟା ବି ହେବେ। ଆଲଫା ଇକ୍ୱାଲ୍ସ ଟୁ ବିଟା ହେବ, କେମିତିକା ହେବ ଲକ୍ଷ୍ୟ କର ନା, alpha equals to minus b plus root d by 2 a and beta equals to minus b minus root d by 2 a। ଠିକ୍ ଅଛି ଛୁଆ? Equals to minus b by 2 a, ଏଟା ହେଲା minus b by 2 a। କାହିଁକି ନା ରୁଟ୍ ଡି ତ 0 ହେଇଗଲା, ପ୍ଲସ୍ ଥାଉ କି ମାଇନସ୍ ଥାଉ 0 0 ହେଇଗଲା। So alpha equals to beta. ଛୁଆ ଟିକେ ପ୍ରୋବ୍ଲେମ୍ ହେଉଥିବ, ମାନେ ମୁଁ ଆଗେ ଲେଖିଦେଉଛି ତାପରେ କହିଦେଉଛି, ସେ ଟିକେ ଭାବିବ କି ଯେ ପ୍ରୋବ୍ଲେମ୍ ହେଉଛି। ନା ନା, ସେ ଠିକ୍ଠାକ୍ ଅଛି ସବୁ, ଠିକ୍ ଅଛି। ଆଲଫା ଇକ୍ୱାଲ୍ସ ଟୁ ବିଟା, ଏ ଯେଉଁ ରୁଟ୍ ଡି ଥିଲା ସେ ରୁଟ୍ ଡିଟା କଟିଗଲା, ମୋର ରୁଟ୍ ଡି ସହିତ କିଛି ସମ୍ପର୍କ ନାହିଁ, କାହିଁକିନା ରୁଟ୍ ଡିଟା ତ 0 ଅଛି। ବର୍ତ୍ତମାନ କ'ଣ ଜାଣିବା, ଯଦି ଆଲଫା ଇକ୍ୱାଲ୍ସ ଟୁ ବିଟା ହେଲା ଦେନ୍ ତାଙ୍କର ଭ୍ୟାଲ୍ୟୁଟା କେତେ ହେବ? ତାଙ୍କର ଭ୍ୟାଲ୍ୟୁଟା କେତେ ହେବ? ଟିକେ ୱେଟ୍ କର, ଏଇଟା ମୁଁ ଟିକେ ଇରେଜ୍ କରିଦିଏ, ଟିକେ ୱେଟ୍, ବାସ୍। ସୋ ଆମେ କ'ଣ ଜାଣିଲୁ ଛୁଆ? ଜଷ୍ଟ ୱେଟ୍, ହଁ ଠିକ୍ ହେଲା। ଦେନ୍ କ'ଣ ଜାଣିଲୁ ନା alpha equals to beta equals to minus b by 2 a। ବୁଝା ପଡ଼ିଲା କି ନାହିଁ? ଯଦି କୌଣସି ଇକ୍ୱେସନ୍ରେ କି ଡିସ୍କ୍ରିମିନେଣ୍ଟଟା ଯଦି 0 ହେଇଯାଉଛି, ତାହେଲେ ଡାଇରେକ୍ଟ ଭ୍ୟାଲ୍ୟୁ କ'ଣ? Minus b by 2 a। Then d less than 0, ଏଟା କହୁଛୁ ଆମେ, କହୁଛେ କ'ଣ ନା ଅବାସ୍ତବ। ଅବାସ୍ତବର ଅର୍ଥ କ'ଣ ଛୁଆ? ଯାହାର କିଛି ବାସ୍ତବ ମୂଳ ନାହିଁ, ରିଏଲ୍ ନମ୍ବର ସହିତ ଏହାର ସମ୍ପର୍କ ନାହିଁ। ଦେଖ, minus b minus 3 by 2। So ମୋତେ କୁହ, ରୁଟ୍ ଥ୍ରୀଟା ତ ଲେସ୍ ଦେନ୍ ଜିରୋ ଏବଂ ରୁଟ୍ ଥ୍ରୀଟା କି ଯେଉଁ ରୁଟ୍ ଓଭର୍, ସେଇଟା ଅବାସ୍ତବ। ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଥ୍ରୀର ରୁଟ୍ ଓଭର୍ କ'ଣ? ଏଇଟା ଗୋଟେ ଶୁଣିବା ପାଇଁ ଅଜୀବ ଲାଗୁଛି, ସେଇପାଇଁ ତାକୁ କ'ଣ କୁହନ୍ତି? ଅବାସ୍ତବ। ଏ ବିଷୟରେ କି ତୁମେ 11th କ୍ଲାସ୍ରେ ପଢ଼ିବ। କମ୍ପ୍ଲେକ୍ସ ନମ୍ବର ଯେଉଁଟା ଅଛି, ଇମାଜିନାରୀ ନମ୍ବର, ସେଇଠି ବହୁତ ଭଲସେ ବୁଝିବ। ଯେଉଁଠି ଭଲ ପାଠ ପଢ଼, ଯାହାଫଳରେ +2 ସାଇନ୍ସ କରିବ। ଠିକ୍ ଅଛି? ଓକେ, ୱେଟ୍, ଠିକ୍ ଅଛି, ଜଷ୍ଟ ଟିକେ କିଛି ଟାଇମ୍ ୱେଟ୍ କର। ଓକେ, ବର୍ତ୍ତମାନ କ'ଣ ହେଲା? ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଦେଲେ ମଜା ଲାଗେ ଆମ ପିଲାମାନଙ୍କୁ। ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ସ ସ୍କୋୟାର ମାଇନସ୍ କେତେ ଦେବା? X square minus 3x minus 10 equals to 0। ଠିକ୍ ଅଛି। ସୋ ଏଇଟାରେ କି ତୁମେ ବାହାର କରିବ ୟାଙ୍କର କି ଯେଉଁ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର ଅର୍ ସ୍ଥିର କର। ଠିକ୍ ଅଛି ଛୁଆ, ସ୍ଥିର କରିବ କେମିତିକା ଲକ୍ଷ୍ୟ କର। ଆଗେ ଏଠି କ'ଣ ବାହାର କର? ଡି ବାହାର କରିବ। ଡିର ଭ୍ୟାଲୁ କ'ଣ ନା b square minus 4 ac equals to minus 3ର square minus 4 into 1 into minus 10 minus 10 equals to 9 into minus 10 into 4 କେତେ ରେ ଛୁଆ? Plus 40, that is 49. 49 which is greater than 0 means ଏଠି ଡିଟା ହେଉଛି କ'ଣ? Greater than 0। ତେବେ ଏଠିକାର ମୂଳଦ୍ୱୟ କେମିତି ହେବେ? ବାସ୍ତବ ଓ ଅସମାନ ହେବେ। ବାସ୍ତବ ଓ ଅସମାନ। ତୁମ ପାଇଁ ହୋମ୍ ଟାସ୍କ କ'ଣ ନା ଆଲଫା ଏବଂ ବିଟାର ଭ୍ୟାଲ୍ୟୁ, ଆଲଫା ଏବଂ ବିଟାର ଭ୍ୟାଲ୍ୟୁ ତୁମେ ନିଜେ ଫାଇଣ୍ଡ କରିବ। ଏଠି କେତେ ହେଉଛି ଏଇ କ୍ୱେଶ୍ଚନ୍ର କି ଆଲଫା ଏବଂ ବିଟାର ଭ୍ୟାଲ୍ୟୁ କେତେ ହେଉଛି, ତୁମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବ। ଠିକ୍ ଅଛି ଛୁଆ, ବୁଝା ପଡ଼ିଲା? ନେକ୍ସଟ ପେଜ୍କୁ ଯିବା। Wait a minute, sorry, wait a second. ଗୋଟେ ମିନିଟ୍ ୱେଟ୍ କଲେ ତ ତୁମେ ମୋତେ ପୁରା ମାରିଦେବ, ନୁହେଁ କିରେ? ସୋ ଗୋଟେ ମିନିଟ୍, ଅଳ୍ପ ଟାଇମ୍ ୱେଟ୍ କର, ଲେଖୁଛି। ତାପରେ କ'ଣ ଆସିଲା ନା ମୂଳଦ୍ୱୟ ଓ ସହଗ ମଧ୍ୟରେ କି ଯେଉଁ ସହଗ ଅଛନ୍ତି, ଟିକେ ଲେଖା ହେଲା, ସହଗ ମଧ୍ୟରେ ସମ୍ପର୍କ, ତାଙ୍କ ଭିତରେ ସମ୍ପର୍କ କ'ଣ? ଠିକ୍ ଅଛି, ତାଙ୍କ ଭିତରେ କି ସମ୍ପର୍କ କ'ଣ, ସେହି ସମ୍ପର୍କରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପାଇଁ ଯାଉଅଛୁ। ବାବୁରେ, ବୁଝିହେଲା? ମୂଳଦ୍ୱୟ ଓ ସହଗମାନଙ୍କ ମଧ୍ୟରେ ସମ୍ପର୍କ ଲେଖ, x square plus b x plus equals to 0। Then ଏଠି କ'ଣ ନା ଏ ବି ଏବଂ ଯେଉଁ ସି ରହିଲେ, କ'ଣ ରହିଲେ ନା ଏ ବି ଦେନ୍ ସି ଯେଉଁ ରହିଲେ, ଏମାନେ କ'ଣ ନା ସହଗ ବୋଲି କୁହନ୍ତି। ଏବଂ ଆଲଫା ବିଟାକୁ କ'ଣ କୁହନ୍ତି? ଆଲଫା ବିଟା କୁହନ୍ତି ମୂଳ। ସୋ ଏ ବି ସିର କି ଆଲଫା ବିଟା ସହ ସମ୍ପର୍କ। ଠିକ୍ ଅଛି, ଆଲଫା ବିଟା ସହ ସମ୍ପର୍କ କ'ଣ, ସେଇ ସମ୍ପର୍କରେ କି ଆମେ ବର୍ତ୍ତମାନ ଡିସ୍କସନ୍ ଓର ଆଲୋଚନା କରିବା। ପ୍ରଥମ ଆସୁଛି କ'ଣ ନା ଆଲଫା ପ୍ଲସ୍ ବିଟା ମିନ୍ସ ଯେଉଁ ମୂଳଟା ରହିଲା, ଯେଉଁ ଇକ୍ୱେସନ୍ର କି ମୂଳମାନଙ୍କ ଭିତରେ କି ଯେଉଁ ଯୋଗଫଳ କେମିତିକା କରିବା। ସୋ ଏହା ପ୍ରୁଫ୍ ଏକା ଉପରେ କି ବେଶୀ ଧ୍ୟାନ ଦେବନି, ତଥାପି ବୁଝ ପ୍ରୁଫ୍ଟା କ'ଣ। ମୁଁ ଏଇଠି ଗୋଟେ ପ୍ରୁଫ୍ଟା କରିଦେଉଛି, ଆଲଫା ପ୍ଲସ୍ ବିଟାଟା କରିଦେଉଛି। ଆଜି କେବଳ ଆଲଫା ପ୍ଲସ୍ ବିଟା ପର୍ଯ୍ୟନ୍ତ ପଢ଼ିବା। ଦେନ୍ ଆଲଫା ଇଣ୍ଟୁ ବିଟାଟା କ'ଣ କରିବା ଛୁଆ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଦେଖ, ଆଲଫାର ଭ୍ୟାଲୁ କେତେ? Minus b plus root d by 2 a plus minus b root d by 2 a। ବିଟାର value ସେଟାକୁ ଯଦି ଇକ୍ୱାଲ୍ସ ଟୁ ବାଇ 2 ଏ ରହିଗଲା। So minus b plus root d minus b minus root d କଟିଗଲା। Then minus 2 b upon 2 a କଟି କ'ଣ ହେବ? ମାଇନସ୍ ବି ବାଇ ଏ। ଏଠି ବୁଝିହେଲା ଛୁଆ କ'ଣ କଥାଟା? ଏଠି ବୁଝିହେଲା? ଆଲଫା ପ୍ଲସ୍ ବିଟାଟା କେତେ ହେଇଗଲା ନା ମାଇନସ୍ ବି ବାଇ ଏ ହେଇଗଲା। ବୁଝା ପଡ଼ିଲା କି ନାହିଁ ରେ ବାବୁ ମାନେ? ଆଲଫା ପ୍ଲସ୍ ବିଟା କେତେ ହେଇଗଲା? ମାଇନସ୍ ବି ବାଇ ଏ। ଠିକ୍ ଅଛି, minus b by a। Okay, then କ'ଣ ହେଲା ଛୁଆ ନା ଟିକେ, ହଁ, ଆଲଫା ପ୍ଲସ୍ ବିଟା କେତେ ହେଲା? ମାଇନସ୍ ବି ବାଇ ଏ। ତା ପୂର୍ବରୁ କି ତମମାନଙ୍କୁ ଗୋଟେ ଇକ୍ୱେସନ୍ ଦେଉଛି, ଏଥିରେ କି ବାହାର କରିବ ମୋତେ x square minus 2x plus 4 equals to 0, then find out. Question ଏମିତି ଦେଇଛି, ଆଲଫା ପ୍ଲସ୍ ବିଟା ଫାଇଣ୍ଡ କର କିମ୍ବା ମୂଳଦ୍ୱୟର ଯୋଗଫଳ କେତେ। ତ କିଏ ଯଦି ଗଧ ହେଇଥିବ, ମୂଳଦ୍ୱୟର ଯୋଗଫଳ କେମିତି କରିବ? ଆଲଫା ବାହାର କରିବ, ବିଟା ବାହାର କରିବ, ତାପରେ ଯୋଗ କରିବ। ଆମେ କିନ୍ତୁ ଟ୍ରିକ୍ ଜାଣିଛୁ କ'ଣ? Alpha plus beta equals to କ'ଣ ଛୁଆ କୁହ ବି? ମାଇନସ୍ ବି ବାଇ ଏ, ହଁ କି ନାହିଁ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ସୋ ମାଇନସ୍ ବି ବାଇ ଏ ମାନେ କ'ଣ ଲେଖିବା? ମାଇନସ୍ ମାଇନସ୍ ଟୁ ବାଇ ଏ କେତେ? ୱାନ୍। ସୋ ମାଇନସ୍ ମାଇନସ୍ ଟୁ କ'ଣ କେତେ ହେଉଛି ଛୁଆ? ଟୁ ହେଉଛି, ଟୁ ହେଉଛି। ବୁଝା ପଡ଼ିଲା ଏଇଟା କ'ଣ ହେଲା? ବୁଝା ପଡ଼ିଲା କି ନାହିଁ ମୋତେ ଗୋଟେ କଥା କୁହ ବର୍ତ୍ତମାନ। ତାପରେ
ଆଜି ତାପରେ କ'ଣ ନା ୟା ପରେ କ୍ଲାସ୍ ଏଇଠି ଓଭର୍ ହେଲା। ଯେଉଁ ଏଇ ଆପ୍ଟା ଦେଖାଯାଉଛି ଯେ ବିକାଶ ୱିଥ୍ ଇନୋଭେସନ୍ ଆପ୍, ଯେଉଁମାନେ ଯାଏଁ ଡାଉନଲୋଡ଼୍ କରିନ, ପ୍ଲେ ଷ୍ଟୋରରେ କି ଆଭେଲେବୁଲ୍ ଅଛି ଆପ୍ଟି, ଯାଏଁ ଡାଉନଲୋଡ଼୍ କରନ୍ତୁ ଏବଂ ରେଟିଂ 5 ଷ୍ଟାର୍ ଦୟାକରି କରିବେ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ରେଟିଂ କରିବେ। ଯେଉଁ ପିଲାମାନେ ଡାଉନଲୋଡ଼୍ କରିନ, ଡାଉନଲୋଡ଼୍ କରିବେ, because ଏଇଥିରେ କି ଆମେ ଲାଇଭ୍ କ୍ଲାସ୍ ନେଉଛୁ ଏବଂ ଷ୍ଟଡ଼ି ମେଟେରିଆଲ୍ସ ପ୍ରୋଭାଇଡ଼ କରୁଛୁ, ୱିକଲି ଟେଷ୍ଟ ମଧ୍ୟ କଣ୍ଡକ୍ଟ କରାଯାଉଛି। I think କି ସବୁ ପିଲାମାନଙ୍କ ପାଇଁ ବେନିଫିଟ୍ ହେବ। ନେକ୍ସଟ କ୍ଲାସ୍ରେ କି ଯେତିକି ବାକି ଅଛି ଆମେ ତାକୁ କମ୍ପ୍ଲିଟ୍ କରିବୁ। ଠିକ୍ ଅଛି ଛୁଆ, I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ, ଜୟ ହିନ୍ଦ।